ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ, ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର।
ହରି ଓମ୍, ହରି ଓମ୍, ହରି ଓମ୍। ହରି ଓମ୍। ଶାନ୍ତି, ଶାନ୍ତି, ଶାନ୍ତି।
ବାବା, ପ୍ରଣାମ ବାବା। ବାବା, କଥା କଣ କି, ମୋ ସ୍ୱାମୀ ଯେତେ ଚେଷ୍ଟା କଲେ ବି ଫଳ ଫଳେଇ ପାରୁନାହାନ୍ତି।
ଫଳିବ, ଫଳିବ, ଅବଶ୍ୟ ଫଳିବ। ଏ ନାଦ ବ୍ରହ୍ମଚାରୀ ବିଭୂତି ଢାଳିଲେ ଷଣ୍ଢ ବି ଛୁଆ ଜନ୍ମ କରିବ। ଏଥର କୁହ କନ୍ୟା, ତୁମର ଅଭିଳାଷ କଣ?
ବାବା, ମୁଁ ଚାହୁଁଛି ତମ ପିଲାର ମା ହେବା ପାଇଁ। ଆଉ ଆପଣ ଯଦି ଚାହାନ୍ତେ, ମୁଁ ଗର୍ଭବତୀ ହେଇପାରନ୍ତି।
ହବ, ହବ, ଅବଶ୍ୟ ହବ। ଏ ନାଦ ବ୍ରହ୍ମଚାରୀ ପାଖକୁ ଆସିଛ ମାନେ ତୁମର ମନସ୍କାମନା ଅବଶ୍ୟ ପୂରଣ ହବ। ଏଥର କୁହ କନ୍ୟା, ତୁମର ଅଭିଳାଷ କଣ?
ବାବା, ମୁଁ ବା ପିଲାର ମା ହେବାକୁ ଚାହୁଁଛି।
ଆଜି ହଉଛି ଅଷ୍ଟମୀ ତିଥି। ଏଇ ଅଷ୍ଟମୀ ତିଥିରେ ଯିଏ ମତେ ଶ୍ରଦ୍ଧାରେ ସ୍ତନ୍ୟପାନ କରାଇବ, ସିଏ ଅବଶ୍ୟ ସନ୍ତାନ ପ୍ରାପ୍ତି କରିବ।
ମୁଁ ଆପଣଙ୍କ କଥାରେ ରାଜି ବାବା। ଏବେ ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍ତନ୍ୟପାନ କରାଇ ଦଉଛି।
ବାଙ୍ଗିରି ମାତା ମୁଲ ଠୁଙ୍କା ବାବା ସଞ୍ଜନ।
ବାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହୋଳୁ ମଠ କବାଟ ଦବା।
ଜାଳି ଦୁହେଁ ମିଶି ପୋଥି ପଢିବା।
ଲିଭିଯିବ କଣ କରିବା? ବାଙ୍ଗିରି ମାତା ତୁମ ଠୁଣୁକା ବାବା।
ସଞ୍ଜନ ହୋଳୁ ମଠ କବାଟ ଦବା।
ଏ ଶଳା, ଏ ଶ୍ୱଶୁର ବୋବା ମୁହଁଟା ଲଗେଇ ଦେଲା।
ଖାଇଦୟ, ଖାଇଦୟ।
ଖୋଲି ଦେ, ଖୋଲି ଦେ। ଏଇ ଶଳାଟି ଭଣ୍ଡ ବାବା, ଜମା ତା କଥାରେ ପଡି ଶଳା ଶ୍ୱଶୁର ପୁଅର ଭାରି ଲୋଭ ଶଳା ପୁଅ।
ମୂର୍ଖ ପାଷାଣ୍ଡ ବର୍ବର, ଗମ୍ଭୀର ଭିତରେ କରୁଥିଲି ସ୍ତନ୍ୟପାନ, ଟାଣି ଟୁଣି ଇଚ୍ଛା ତୁମ କଲୁ ଛାରଖାର।
ହଇରେ ବାବା, ଶଳା ଖାଇବୁ କବା। ଶଳା ସାରଥି ବାବାଟି ଯେମିତି କିଳା ପଶିଥିଲା, ଶଳାକୁ ଦରକାର ତ ତେମିତି ହଉଛି ଆଉ।
କାହିଁକି ତମେ ଏମିତି କାହିଁ ବାବାଙ୍କ ଉପରେ ରାଗୁଛ ଯେ? ସିଏ କଣ ହବ ଜାଣିଛ ନା ନାଇଁ?
ଏଇ ଶ୍ୱଶୁର ପୁଅ କଥାରେ ପଡିନା ଏଇ ଶଳାଟି ଏବେଠୁ ମୁହଁ ଲଗେଇ ଦେଲାଣି। ଶଳା ଆଗକୁ ଆଗକୁ କଣ ନାହିଁ କରିଦେବ। ଶଳାକୁ ବିଶ୍ୱାସ ନାହିଁ।
ନାଇଁ ମ, ତାଙ୍କୁ କାହିଁ ବିଶ୍ୱାସ ନାହିଁ? ତମେ ତ କିଛି କରିପାରୁନ, ସେଥିପାଇଁ ତ ମୁଁ ବାବାଙ୍କର ଆଶୀର୍ବାଦ ନେଇ ଛୁଆର ମା ହେବାକୁ ଆସିଛି। ତମେ ଏମିତି କହିବ, ବାବା ରାଗିଯିବେନି?
ଏଇ ଶ୍ୱଶୁର ପୁଅ ମୋ ଛୁଆର ମା ନହେଲ, ଏ ଶଳା ତା ଛୁଆର ମା କରେଇଦବ। ଏ ବାବା, ତୁ ଏମିତି ହଉନା ରେ।
ହରି ଓମ୍, ହରି ଓମ୍।
ବାପା କଣ କିଛି କହୁନାହାନ୍ତି?
ବାବା ମତେ କୋପ ଧରିଗଲାଣି, ସେଥିପାଇଁ ବାବା କିଛି କହୁନାହାନ୍ତି।
ବାପାର ଭେଷା ଉଡ଼ିଗଲା ବୋଧେ।
ବାବା, ଆପଣ ରାଗନ୍ତୁନି ତାଙ୍କ ଉପରେ।
ତୁ ଆଉ ତା କଥାରେ ପଡ।
ନାଇଁ।
ଚାଲ, ଏଠୁ ପଳେଇବା ଚାଲ।
ନାଇଁ ନାଇଁ ନାଇଁ।
ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ସବୁଦିନ ପାଇଁ ନପୁଂସକ ହେଇଯାଅ। ଓମ୍ ହ୍ରୀଂ ଶ୍ରୀ।
ସହଜେ ତ ସିଏ ଅକ୍ଷମ, ଆଉ ଆପଣ ଯଦି ତାକୁ ଏମିତି ପାଣି ପକେଇ ଅଭିଶାପ ଦେଇଦେବେ, ତାହେଲେ ମୋର ଅବସ୍ଥାଟା।
ଏ ଶଳେ, ସିଏ କହୁଛି ହା ହି ଶ୍ରୀ କେସ୍, ଏଇ ଶଳାଟି କହୁଛି ଶଳେ ପାଲା ଲଗେଇଛନ୍ତି ଏଠି। ଚାଲ, ଏଠୁ ଯିବା।
ଯା। ଶଳା, ସେଦିନ ମୁଁ କଣ କହୁଥିଲି, ଏଇ ଟୋକାଟା ସବଳ, କିନ୍ତୁ ଏଇ ଲଙ୍ଗଳଟା ତାର ଦୁର୍ବଳ। ଶଳା ଖାଲ ଜମି ତ ଚାଷ, ଶଳା ପଥୁରିଆ ଜମି ଚାଷ କରିପାରିବନି। ତୁ କଣ କଲୁ ଲୋ ନାରୀ, ମୋ ଛାତିକି କୁତକୁତା କରି
मुकाबला कर लेना, मुकाबला कर लेना।
ଏଇ ପୁଅ ସହ ପଳେଇ ଆସିଲୁ।
ହେଇଟେ ଆରେ ବୁଢା, ତୁ କେଡ଼େ ବଡ଼ କଥା କହିଲୁ? ହଏ ଶଳା, ତୋର ଆଉ ଅଛି? ଶଳା, ଟାଙ୍କ ଟେକି ଆଉ ତ ଖରାରେ ବଳ ଅଛି?
ହଇରେ ଶଳା ବହଳିଆ ମୁହାଁ, ଶଳା ଲଙ୍କାଟା ଶୁଖିଗଲେ କଣ ରାଗଟା ପଳଉଛି କି?
ସେ ଲଙ୍କାରେ ଆଉ ମଞ୍ଜି ନାହିଁ ରେ, ଖାଲି କଞ୍ଚା ଲଙ୍କା।
ହଁ, ହେଇଥିବ ହେଇଥିବ। ଓ ବାବା, ମୋ ଗୋଦାମ ଘରଟା କେମିତି ଭାସୁ ଭାସୁ ବାହାରୁଛି ଟିକେ କହି ଦଉନା। ବାବା ତ ତ୍ରିକାଳଦର୍ଶୀ, ଗଣନା କରି ଟିକେ କହିଦିଅ।
ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦେବେ ନାଦେବେ ନାଦେବେ।
ଏଇଟେ ବାବା ପୁରା ନା ହେଇଗଲେଣି।
ହଁ।
ଶଳା କୃଷ୍ଣପୁରରେ ନାଦି ନାଦି ତା ନିଶା ଛାଡ଼ିନି। ଶଳା କହୁଛି ଆହୁରି ନାଦିବ। କଣ କହିବ କହ ତାକୁ।
ଏ ବାବା।
କହିବି କହିବି, ନିରାଟ ସତ୍ୟ କଥା କହିବି।
ଜଲ୍ଦି କୁହନ୍ତୁ ବାବା।
ଏ ଶଙ୍କରାଜ ମହାନ୍ତି ନାଦିବାରେ ପୁରା ଏକ୍ସପର୍ଟ। ତୁମର ନଙ୍ଗଳ ଠାରୁ ତାଙ୍କର ପୁରୁଣା ମଡେଲ ଲୁହା ବେଣ୍ଟ ନାଦିବାରେ ପୁରା ସବଳ। ବୀଜ ବୁଣିବାରେ, ଚାରା ଉତ୍ପାଦନ କରିବାରେ ତାଙ୍କର ପ୍ରଗାଢ଼ ଜ୍ଞାନ।
ହଇରେ ଶଳା, ବାବା କଣ ଖୋଇ ଦେଇଛି କିରେ ତାକୁ? ଶଳା ତା ସେପଟେ ନଉଛି।
ତାହେଲେ ଏଇଠି ଶୁଣ, ତାହେଲେ ଆଜିଠାରୁ ମୁଁ ଆଙ୍କରି ପାଖରେ ରହିବି ବା।
ଏମିତି କଥା କହନା ଲୋ, ମୁଁ ତ ମୁଣ୍ଡ ଛୁଇଁ କଥା ଦଉଛି, ଆଜିଠୁ ମନ ଧ୍ୟାନ ଦେଇ ପରିଶ୍ରମ କରିବି। ଏଇ ଶଳା ଦିଟାଙ୍କୁ ତୁ ଆଉ ଆଖେଇବୁନୁ, କାଖେଇ ଧରିବୁନି।
ସତ କହୁଛ? ହେଇଟି ଆଜିକି 4 ବର୍ଷ ହେଲାଣି ଆମର ବାହାଘର ହେଲାଣି ନା, କେବେ କିଛି ହେଇପାରିଲା? ଆଉ ତମେ କଣ କହୁଛ, ଗୋଟେ ବର୍ଷ ଭିତରେ ସବୁ କରିକି ଥୋଇଦବ? ନାଇଁ ନାଇଁ, ଆଉ ହବନି। ଶୁଣ, ମୁଁ ଆଜିଠୁ ଆଙ୍କରି ପାଖରେ ରହିବି, ଆଉ ବର୍ଷକ ଭିତରେ ମା ଆଉ ଛୁଆ ମିଶିକି ଘରକୁ ଯିବୁ ତମ ଘରକୁ।
ଠିକ କହୁଛି ବାପା କାଠିଆ, ସେ ଠିକ କହୁଛି। ବର୍ଷକ ଭିତରେ ତମେ ତ କିଛି କରିପାରିଲନି, ମୁଁ ହେଲେ ଟିକେ କରିଦେବି।
ହଇରେ ଶଳା, ତୁ କେଡ଼େ ବଡ଼ କଥା କହିଲୁ।
ହଁ, ଠିଆରେ ଠିଆରେ।
ଶଳା, ମୋ ମୁଣ୍ଡ ଆଉ କିଛି କାମ କରୁନି, କଣ କରିବି? ଏ ବେଠି, ତୁ ମତେ ଛାଡ଼ି ଯିବୁନୁ?
ନାଇଁ ନାଇଁ, ମୁଁ କଣ ଛାଡ଼ିକି ଯିବି କି ତମକୁ? ବର୍ଷକ ପରେ ପଳେଇବି ଛୁଆ ସାଙ୍ଗରେ, ଆଉ କଣ?
ଏ ଚାଲ, ଏଠୁ ପଳେଇବା ଚାଲ।
ନା।
ବ୍ୟତିବ୍ୟସ୍ତ ହୁଅ ନାହିଁ କନ୍ୟା। ତୁମର ପତ୍ନୀ ଗର୍ଭବତୀ ହେଲା ପରେ ତୁମର ପାଖକୁ ନିଶ୍ଚୟ ପଳେଇ ଆସିବେ।
ଶଳା, କେଡ଼େ ବଡ଼ କଥା କହିଦଉଛୁ ତୁ?
ଶଳା ଯାଉଛୁ ନା ତୋତେ ଏଠି।